ଭୁବନେଶ୍ୱର ଘାଟିକିଆରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଘାଟିକିଆରେ ସ୍ତ୍ରୀ ଓ ନିଜ ପିଲାଙ୍କୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ସ୍ତ୍ରୀ ଓ ଛୁଆଙ୍କୁ ହତ୍ୟା କରିଥିବା ସୂଚନା ଆସୁଛି। ଭୁବନେଶ୍ୱର ଘାଟିକିଆରେ ଏ ଚାଞ୍ଚଲ୍ୟକର ଘଟଣା ଘଟିଛି। ସ୍ତ୍ରୀ ଓ ନିଜ ପିଲାଙ୍କୁ ସ୍ୱାମୀ ହତ୍ୟା କରିଥିବାର ଅଭିଯୋଗ ଆସୁଛି ଏବଂ ପାରିବାରିକ କଳହରୁ ସ୍ତ୍ରୀ ଓ ଛୁଆଙ୍କୁ ହତ୍ୟା କରିଥିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନିଜ ପତ୍ନୀ ଏବଂ ପିଲାଙ୍କୁ କ'ଣ ପାଇଁ ସ୍ୱାମୀ ହତ୍ୟା କଲା, କ'ଣ ସେ ପରିସ୍ଥିତି, ପାରିବାରିକ କଳହ ନା ଆଉ କିଛି କାରଣ ମଧ୍ୟ ରହିଛି?
ନିହାତି ଭାବରେ ରାଜଧାନୀରେ ଗୋଟେ ବଡ଼ ଧରଣର ହତ୍ୟାକାଣ୍ଡ ହେଇଛି। ଆପଣ ଦେଖିବେ, ଆମେ ଅଛୁ ବର୍ତ୍ତମାନ ଘାଟିକିଆ ଅଞ୍ଚଳରେ, ଯୋଉଠି ସ୍ୱାମୀ ଜଘନ୍ୟ ଭାବରେ ତାର ପତ୍ନୀକୁ ହତ୍ୟା କରିଛି। କେବଳ ପତ୍ନୀ ନୁହେଁ, ତାର ଗୋଟେ 6 ବର୍ଷର ନାବାଳିକା ଝିଅ, ତାକୁ ମଧ୍ୟ ତଣ୍ଟି କାଟି ହତ୍ୟା କରିବା ପାଇଁ ମଧ୍ୟ ସେ ପଛାଇ ନାହିଁ। ଏ ହେଉଛି ସେ ଘର, ଯୋଉ ଘରର ଉପର ମହଲାରେ ହିଁ ଏ ଘଟଣା ହତ୍ୟାକାଣ୍ଡ ହେଇଛି। ଘଟଣାସ୍ଥଳକୁ ଡିସିପି ଆସିଛନ୍ତି, ପୁରା ଛାନଭିନ କରୁଛନ୍ତି। ସ୍ୱାମୀ ହେଉଛନ୍ତି ସଞ୍ଜିତ ଦାସ। କୁହାଯାଉଛି ସେ ସ୍ଥାନୀୟ ଅଞ୍ଚଳରେ ଜଣେ ଜମିଦାର ଶ୍ରେଣୀୟ ଲୋକ ଏବଂ ଅନେକ ସମ୍ପତ୍ତି ତାଙ୍କର ରହିଛି। ଏବଂ ତାଙ୍କ ସ୍ତ୍ରୀ ଯିଏ ମରିଛନ୍ତି ସରସ୍ୱତୀ ଦାସ ଏବଂ ତାଙ୍କର ଝିଅ ଯିଏ ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କ ତଣ୍ଟି କଟାଯାଇଛି, ତାଙ୍କ ନାଁ ହେଉଛି ଶ୍ରୀ ଦାସ। ତେଣୁ ନିହାତି ଭାବରେ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା, କେମିତି ଏ ହତ୍ୟାକାଣ୍ଡ ହେଲା, କାହିଁକି ସେ ତାଙ୍କ ନିଜ ସ୍ତ୍ରୀ ଏବଂ ତାଙ୍କର ଝିଅକୁ ହତ୍ୟା କରିବା ପାଇଁ ପଛେଇଲେ ନାହିଁ? ଏବଂ ବଡ଼ କଥା ହେଉଛି ତାଙ୍କ ଝିଅ ଯିଏ ଶ୍ରୀ ଦାସ, ଯିଏ 6 ବର୍ଷ ନାବାଳିକା, ସିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ତେଣୁ ଏ ପୁରା ଘଟଣାର ପଛର କିଛି ନା କିଛି ରିଜନ ଅଛି କି କୋଉ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା, କାହିଁକି ହତ୍ୟାକାଣ୍ଡ ହେଲା। ଗୋଟେ ପାରିବାରିକ ଅଶାନ୍ତି ଯୋଗୁଁ, ପାରିବାରିକ କିଛି କଳହ ଯୋଗୁଁ କିମ୍ବା ଆ ପଛରେ କିଛି ନିଶା।
ଆଲୋକ, ଅର୍ଥାତ୍ ପତ୍ନୀଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ତାଙ୍କ ଝିଅ ଗୁରୁତର ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି।
ନିହାତି ଭାବରେ ଆମେ ଝିଅ ଯିଏ, ତାଙ୍କର ଝିଅ ଯିଏ ଶ୍ରୀ ଦାସ, ସିଏ ଗୁରୁତର ଅଛନ୍ତି। ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ ଖୋଦ୍ ଡିସିପି ଅଛନ୍ତି, ସେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗୁରୁତର ଯିଏ ଥିଲେ ଶ୍ରୀ ଦାସ, ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘରେ ପୁରା ରକ୍ତର ଛିଟା ପଡ଼ିଛି ଏବଂ ପୁଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଆମେ ଯିବା ତାଙ୍କର ତଳ ଘରେ ତାଙ୍କର ଭାଇ ମଧ୍ୟ ରହନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନିହାତି ଭାବରେ ନେବା। ତେଣୁ ଏବେ ଯିଏ ସଞ୍ଜିତ ଦାସ, ସିଏ ଆପଣ ତାଙ୍କର ପ୍ରତିକ୍ରିୟା ଆମେ ନେବା। ସଞ୍ଜିତ ଦାସ ଏବେ ଘଟଣା ପରଠାରୁ ଫେରାର ଅଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କୋଉ ପରିସ୍ଥିତିରେ ଘଟଣା ହେଲା, କେମିତି ହେଲା ଏବଂ ଆ ପଛର କ'ଣ ରିଜିନ୍ କ'ଣ ହେଇଥାଇପାରେ। ସେ ସାର୍, ଆପଣ କହିବେ ସାର୍, ଏଇ ପରିସ୍ଥିତି କୋଉ ପରିସ୍ଥିତିରେ ଆପଣଙ୍କ ଭାଇ ଏମିତି ଗୋଟେ ଘଟଣା ଘଟିଲା, ଆପଣ କେତେବେଳେ ଜାଣିଲେ?
ଭାଇ, ମୁଁ କେମିତି କହିବି? ମୁଁ ତ କାମ କରୁଥିଲି, ମତେ ତମେ କାହିଁ ଦେଖାଯାଉ?
କେତେବେଳେ ଜାଣିଲେ ଟିକେ କୁହନ୍ତୁ, କ'ଣ ହେଇଛି ତ ଘଟଣା କୁହନ୍ତୁ, ଟିକେ କୁହନ୍ତୁ।
ମୁଁ ଜାଣିନି ଭାଇ।
ପରିବାର ଆପଣ ତାଙ୍କ ଭାଇ ଏଇଠି ରହନ୍ତି,
ଭାଇ ହେଲେ କଣ ଲୋକ?
ଆମେ କିଛି ତ କୁହନ୍ତୁ ଟିକେ।
ଭାଇ, ମୁଁ ଜାଣିନି ଭାଇ। ଭାଇ, କ୍ଷମା କରି, ମୁଁ ଜାଣିନି କହୁଛି।
ଆପଣ କ'ଣ କେତେଟା ବଡି ଦେଖିଥିଲେ
ମୁଁ କିଛି ଦେଖିନି, ଟୋଟାଲ ଉପରକୁ ହିଁ ଯାଇନି, ବଡି କଣ ଦେଖିବି?
ଆପଣ? କ'ଣ ତଥାପି କ'ଣ କିଛି ପାରିବାରିକ ତାଙ୍କ ଘରେ କଳହ ଥିଲା? ଆପଣ ଜାଣୁଥିବେ, ଇଏ ହେଉଛନ୍ତି ତାଙ୍କ ଭାଇ, ଯିଏକି ଘଟଣାସ୍ଥଳରେ ସିଏ ଏବେ ମଧ୍ୟ ଅଛନ୍ତି। ତେଣୁ ଯାହା କୁହାଯାଉଛି, ଏଟା ଗତକାଲି ସନ୍ଧ୍ୟାରେ ହିଁ ଘଟଣାଟି ଘଟିଛି। କୋଉ ପରିସ୍ଥିତିରେ ହେଲା, କେମିତି ହେଲା, ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନି। ଆମେ ଡିସିପିଙ୍କର ପ୍ରତିକ୍ରିୟା ନେବା। ସଞ୍ଜିତ ଦାସ ଯିଏ ତାଙ୍କର ସେ ସ୍ୱାମୀ ଯିଏ, ସିଏ ଏପର୍ଯ୍ୟନ୍ତ ଘଟଣାସ୍ଥଳରୁ ଫେରାର ଅଛନ୍ତି ଏବଂ କାହିଁକି ସିଏ ଏତେ ବଡ଼ ଚରମ ପଦକ୍ଷେପ ନେଲେ, ନିଜ ସ୍ତ୍ରୀ ଯାହାଙ୍କୁ ବିବାହ କରିଥିଲେ ଏବଂ ତାକୁ ସେ ହତ୍ୟା କରିବା ପାଇଁ କାହିଁକି ପଛେଇଲେ, କାହିଁକି ସେ ଏତେ ବଡ଼ ପଦକ୍ଷେପ ନେଲେ ଏବଂ ନିଜର ଝିଅ, 6 ବର୍ଷର ଝିଅ, ତାକୁ ମଧ୍ୟ କାହିଁକି ସେ ହତ୍ୟା କରିବା ପାଇଁ ପଛେଇ ନଥିଲେ, ଯେଉଁଥିରେ ସେ ଗୁରୁତର ଅଛି ଏବଂ ତାକୁ ସ୍ଥାନାନ୍ତର କରାଯାଇଛି ହସ୍ପିଟାଲକୁ। ଘରେ ଆପଣ ଆମେ ଯାହା କିଛି ସମୟ ପାଇଁ ଘରେ ଦେଖିଥିଲୁ, ଘର ଘଟଣା ପରଠାରୁ ଅଭିଯୁକ୍ତ ସଞ୍ଜିତ ସେ ତ ଫେରାର ଅଛି ଏବଂ ଘରେ ଯିଏ ଯାହା କୁହାଯାଉଛି କି ଘରେ ରକ୍ତର ଛିଟା ଲାଗିଛି, କୋଉ କାରଣ ପାଇଁ? କାରଣ ସମ୍ପତ୍ତିର କୌଣସି ଅଭାବ ନଥିଲା, ସମ୍ପତ୍ତି ଭରପୁର ସମ୍ପତ୍ତି ତାଙ୍କର ରଖିଛି। ତେଣୁ କୋଉ ପରିସ୍ଥିତିରେ ହତ୍ୟାକାଣ୍ଡ ହେଇଛି, କ'ଣ ଗୋଟେ ପାରିବାରିକ ଅଶାନ୍ତି ଥିଲା କି, କିଛି କଳହ ଥିଲା କି, କିମ୍ବା ନିଶାକୁ କେନ୍ଦ୍ର କରି ଘଟଣା ଘଟିଛି କି? ତେଣୁ ଆମେ ଯିବା ସିଧା ଡିସିପିଙ୍କର ପ୍ରତିକ୍ରିୟା ନେବା।
ଆଜି ଆମକୁ କଣ୍ଟ୍ରୋଲ ରୁମ୍ରେ ଗୋଟେ ଖବର ମିଳିଥିଲା କି ଘାଟିକିଆ ଅଞ୍ଚଳରେ ଗୋଟେ ଘର ଭିତରେ ଏମିତି assault ହେଇଛି ଆଉ ଜଣେ ସ୍ତ୍ରୀ ତା ଭିତରେ ଇଞ୍ଜର୍ଡ ହେଇଛନ୍ତି। ଆଉ ଇମିଡ଼ିଏଟଲି ଯେବେ PCR ଗାଡ଼ି ଏଠି ପହଞ୍ଚିଲା, ଥାନା ଷ୍ଟାଫ୍ ପହଞ୍ଚିଲା, ଆମକୁ ଡିଟେଲ୍ସ ଭିତରେ ଇଏ ଜଣାପଡ଼ିଛି କି ଏଠି ଜଣେ ସଞ୍ଜିତ ଦାସ କରିକି ଲୋକ ରହୁଛନ୍ତି ଆଉ ତାଙ୍କର ଭାଇ ମାନେ ମଞ୍ଜିତ ଦାସ ଆଣ୍ଡ ରଞ୍ଜିତ ଦାସ ସମସ୍ତେ ଏଠି ଘର ଭିତରେ ରହୁଛନ୍ତି ଆଉ ସେମାନଙ୍କର ଗୋଟେ ଜଏଣ୍ଟ ଫ୍ୟାମିଲି। ହଠାତ୍ ଦିନ ସମୟରେ ଏଠି ସେ କିଛି ଶବ୍ଦ ଶୁଭାଗଲା। ସେମାନେ ଯେବେ ଯାଇକି ଦେଖିଲେ ତ ସରସ୍ୱତୀ ଦାସ, ଯିଏକି ଜଣେ ନର୍ସ ଅଛନ୍ତି, ଯିଏକି ତାଙ୍କର ସଞ୍ଜିତ ଦାସର ସ୍ତ୍ରୀ ହେବେ, ସିଏ ଗୋଟେ ଅନକନସିୟସ୍ ଅବସ୍ଥାରେ ପଡ଼ିକି ଅଛନ୍ତି। ତାଙ୍କର 6 ବର୍ଷର ଝିଆ ମଧ୍ୟ ସିଏ ବି ଇଞ୍ଜର୍ଡ କଣ୍ଡିସନରେ ଅଛନ୍ତି। और ସେଠୁ जो ସଞ୍ଜିତ ଦାସ ଅଛନ୍ତି, ସଞ୍ଜିତ ଦାସ ସେଠୁ ଫରାର ହେଇଯାଇଛନ୍ତି। और ଯାହା ଜଣାପଡ଼ିଛି କି ସଞ୍ଜିତ ଦାସଙ୍କର ଏବେ ଯାଇ ଜଣାପଡ଼ୁଛି କି ତାଙ୍କର ରେଗୁଲାର ନିଶାର ଇଏ ଅଭ୍ୟାସ ଅଛି और ତାଙ୍କର କିଛି ସୋର୍ସ ଅଫ୍ ଇନକମ୍ ନାହିଁ, ଯାହା ସରସ୍ୱତୀ ଦାସ ନର୍ସ ହିସାବରେ ସେ ସବୁ ବୁଝୁଛନ୍ତି। और ଆଜି କେଉଁ କାରଣ ପାଇଁ ତାଙ୍କର କିଛି ଇସ୍ୟୁ ବି ହେଇଯାଇଛି और ଏ ଝଗଡ଼ାରେ ଆସଲ୍ଟ ହେଇଛି और ତାଙ୍କ ସ୍ୱାମୀ ଇଏ ଘଟଣାରୁ ଏବେ ଘଟଣାସ୍ଥଳରୁ ଏମାନେ ପ୍ରେଜେଣ୍ଟ ନାହାନ୍ତି। ଆଉ ଯାହା ପରିବାର ଲୋକ ବି କହୁଛନ୍ତି କି ସେ ତାଙ୍କ ଉପରେ ଆସଲ୍ଟ କରିକି ଇଏ ଘଟଣା ଘଟାଇଛନ୍ତି। ଇଏ ଇନଫର୍ମେସନ୍ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚଲାଉଛୁ, ଆରମ୍ଭ କରୁଛୁ। ଆଉ ଫର୍ଦର ଡିଟେଲ୍ସ ଯାହା ଜଣାପଡ଼ିବ, ଯାହା ପରିବାର ଲୋକ କହୁଛନ୍ତି ସେ ଇନଫର୍ମେସନ୍ और ଆମର ଅନ୍ୟ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ, ସେ ଅନୁସାରେ ଆମେ କାମ କରିବୁ।
ଇଞ୍ଜୁରି
ଜୀବିତ ଅଛନ୍ତି?
ଇଞ୍ଜୁରି ବଡିର ଡିଫରେଣ୍ଟ ପାର୍ଟରେ ହେଇଛି और ଯାହା ଜଣାପଡ଼ୁଛି ସାର୍ପ କଟିଂ ୱେପନ୍ ସେ ଇଞ୍ଜୁରି କରାଯାଇଛି। ଆଉ ଫର୍ଦର ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି, ସେମାନେ ବି ପହଞ୍ଚୁଛନ୍ତି, ସବୁ ଡିଟେଲ୍ସ ସେମାନେ ଆସିକି ଦେଇପାରିବେ।
ସାର୍, ୱାଇଫଙ୍କର ଏବେ କ'ଣ ସେ ଆଲିଭ୍ ନା ତାଙ୍କ ଟ୍ରିଟମେଣ୍ଟ କ'ଣ?
ଏ ଘଟଣାରେ ଘଟଣାସ୍ଥଳରେ ୱାଇଫର ଡେଥ୍ ହେଇଯାଇଛି, ପରନ୍ତୁ ତାଙ୍କର 6 ବର୍ଷର ଝିଅ ସେ ସମ ହସ୍ପିଟାଲରେ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ। ଯାହା ଜଣାପଡ଼ୁଛି ସେ ବର୍ତ୍ତମାନ ସେଫ୍ କଣ୍ଡିସନରେ ଅଛନ୍ତି और ଗୋଟେ 4 ଦିନର ଛୁଆ ସେ ବି ସେଫ୍ କଣ୍ଡିସନରେ ଅଛି। और ତାଙ୍କର ଟ୍ରିଟମେଣ୍ଟ, ସେ ଝିଅର, 6 ବର୍ଷର ଝିଅ, ତାର ଟ୍ରିଟମେଣ୍ଟ ଚାଲୁଛି।
ଏଇଟା ଗତକାଲିର ହିଁ ଘଟଣା ସାର୍ ନା?
ହେଲେ ଇଏ ସବୁ ଏବେ ଜଣାପଡ଼ିବ। ଇନଫର୍ମେସନ୍ ଆମକୁ ଦିନ ବେଳେ ଆସିଛି। ଯାହା ଜଣାପଡ଼ୁଛି, ଯେହେତୁ ଗତକାଲିର ନାହିଁ, ଡକ୍ଟର ଯେହେତୁ ଇଞ୍ଜର୍ଡ ଅଛି, ତ ଯାହା ଜଣାପଡ଼ୁଛି ଆଜି ଦିନର ଘଟଣା ଅଛି। ତ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ସଞ୍ଜିତର କିଛି ପୂର୍ବ ବ୍ୟାକଗ୍ରାଉଣ୍ଡ ଅଛି କ'ଣ ଜଣା ପଡୁଛି?
ଅପରାଧିକ background।
ଅପରାଧିକ ବ୍ୟାକଗ୍ରାଉଣ୍ଡ?
ଡିଟେଲ୍ସ ଏବେ କିଛି ମୁଁ କହିପାରିବିନି, because ଆମ ପାଖରେ ବି ବେଶୀ ଡିଟେଲ ନାହିଁ। ଯାହା ଆମକୁ ଇନଫର୍ମେସନ୍ ଯାହା ପରିବାର ଲୋକ ଦେଇଛନ୍ତି, he was a regular addict और ସିଏ ବାରମ୍ବାର ସମସ୍ତଙ୍କ ଠାରୁ ପଇସା ମାଗୁଥିଲେ ନିଶା କରିବା ପାଇଁ। और ଲାଗୁଛି କି ସେଇ ରିଲେସନରେ କିଛି ମାନେ ଘଟଣା ହେଇପାରେ। ଫର୍ଦର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ।
ସାର୍, ନିଶା ଯୋଗୁଁ ମୃତ୍ୟୁ?
ନା, ଏମିତି ମୁଁ କିଛି କହିପାରିବିନି କୋଉ ଯୋଗୁଁ और ଇଏ ଷ୍ଟେଜରେ କିଛି କ୍ଲିୟର ନାହିଁ। ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଆମେ ଜଷ୍ଟ ସ୍ପଟକୁ ପହଞ୍ଚିଛୁ। କୋଉ କାରଣ ପାଇଁ, କାହାର ଇନଭଲଭମେଣ୍ଟ, କେମିତି କ୍ରାଇମ୍ ହେଇଛି, ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଲୋକ କିଛି କହୁଛନ୍ତି ସାର୍?